ଅଜବ ଚିକିତ୍ସା ଶୈଳୀ, କଠୋର ଅନୁଶାସନ ଯୋଗୁଁ ବାରମ୍ବାର ଚର୍ଚ୍ଚା ଓ ବିବାଦରେ ଥିବା ବୁର୍ଲା ଭୀମସାରର ପୂର୍ବତନ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ ପୁଣି ଚର୍ଚ୍ଚାରେ। କ୍ୟାନ୍ସର ରୋଗୀଙ୍କୁ ଖାଇବା ଲୁଣ ଦ୍ୱାରା ଚିକିତ୍ସା ମାଧ୍ୟମରେ ଭଲ କରୁଥିବା ଦୃଢ଼ ଯୁକ୍ତି ଦର୍ଶାଇବା ମାନବାଧିକାର ଉଲ୍ଲଂଘନ ପ୍ରସଙ୍ଗ ବୋଲି ଅଭିଯୋଗ ହୋଇଛି। ଏଭଳି ଅଭିଯୋଗରେ ପୂଜାହାରୀଙ୍କୁ ନୋଟିସ୍ ଜାରି କରିଛି Odisha Council of Medical Registration.
ଅଡୁଆରେ ଡାକ୍ତର ଅଶ୍ୱିନୀ ପୂଜାହାରୀ। ଡାକ୍ତରୀ ଚାକିରି ଛାଡ଼ି ରାଜନୀତିରେ କ୍ୟାରିୟର ଆରମ୍ଭ କରିଥିଲେ ବି ବିବାଦ କିନ୍ତୁ ତାଙ୍କ ପିଛା ଛାଡୁନି। ଭୀମସାରର ପୂର୍ବତନ ନିର୍ଦ୍ଦେଶକ ଥିବାବେଳେ ଡାକ୍ତର ଅଶ୍ୱିନୀ ପୂଜାହାରୀ ଯେଉଁ ଲୁଣ ଚିକିତ୍ସା କରିଥିଲେ, ସେହି ଅଡୁଆ ସୂତାରେ ଛନ୍ଦି ହୋଇଛନ୍ତି। ଭୀମସାରର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେବାର 8 ମାସ ପରେ ସେହି ଲୁଣ ଚିକିତ୍ସା ଘଟଣାରେ ଏବେ ତାଙ୍କୁ ନୋଟିସ୍ ହୋଇଛି। ରୋଗୀଙ୍କ ମାନବାଧିକାର ଉଲ୍ଲଂଘନ ଅଭିଯୋଗରେ Odisha Council of Medical Registration ପକ୍ଷରୁ ଡାକ୍ତର ଅଶ୍ୱିନୀ ପୂଜାହାରୀଙ୍କୁ ନୋଟିସ୍ ଜାରି କରାଯାଇଛି। ଆସନ୍ତା ସେପ୍ଟେମ୍ବର 6 ତାରିଖରେ କାଉନସିଲ୍ ଏଥିକ୍ସ କମିଟି ଆଗରେ ବ୍ୟକ୍ତିଗତ ହାଜର ହୋଇ ଲୁଣ ଚିକିତ୍ସା ସମ୍ପର୍କରେ ନିଜ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କମିଟି ଆଗରେ ହାଜର ନହେଲେ କିମ୍ବା ଉତ୍ତର ରଖିବାରେ ବିଫଳ ହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୋଟିସ୍ରେ କୁହାଯାଇଛି। ଡାକ୍ତର ପୂଜାହାରୀ ଭୀମସାରର ନିର୍ଦ୍ଦେଶକ ଥିବାବେଳେ ଜଣେ କ୍ୟାନ୍ସରରେ ପୀଡ଼ିତ ରୋଗୀଙ୍କ ଅପରେସନ ସମୟରେ ରୋଗୀଙ୍କ ଅନ୍ତନଳୀରେ ଖାଇବା ଲୁଣ ଢାଳି ଚିକିତ୍ସା କରିଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କିତ ଭିଡିଓ ଭାଇରାଲ ହେବା ପରେ ପୂଜାହାରୀଙ୍କୁ ତୀବ୍ର ବିରୋଧ କରାଯାଇଥିଲା। ସହକର୍ମୀ ଡାକ୍ତରଙ୍କଠାରୁ ଆରମ୍ଭ କରି ଡାକ୍ତରୀ ସଂଘ ତାଙ୍କର ଏଭଳି ଅଜବ ଲୁଣ ଚିକିତ୍ସା ଶୈଳୀକୁ ସମାଲୋଚନା କରିଥିଲେ। ଏହା ଚିକିତ୍ସା ବିଜ୍ଞାନର ଘୋର ବିରୋଧାଚରଣ ବୋଲି ରାଜ୍ୟର ପ୍ରମୁଖ ମେଡିକାଲ କଲେଜର ଡାକ୍ତରମାନେ ଅଭିଯୋଗ ବି କରିଥିଲେ। ଭୀମସାର ଭଳି ମେଡିକାଲ କଲେଜରେ କଠୋର ଅନୁଶାସନ ସହ ଏଭଳି ଅଜବ ଚିକିତ୍ସା ଶୈଳୀ ପାଇଁ ଚର୍ଚ୍ଚାରେ ଥିଲେ ଅଶ୍ୱିନୀ ପୂଜାହାରୀ। ତାଙ୍କର କଠୋର ଅନୁଶାସନ ଯୋଗୁଁ ଭୀମସାର ଲୋକପ୍ରିୟ ବି ହୋଇପାରିଥିଲା। Bureau report, News 7।